ଆଗକୁ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇଛି କେନ୍ଦ୍ର। ପୂଜା ପର୍ବରେ ଭିଡ଼କୁ ନିୟନ୍ତ୍ରଣ ନ କଲେ ଏଗୁଡ଼ିକୁ ସୁପର ସ୍ପ୍ରେଡର ଇଭେଣ୍ଟ ପାଲଟି ପାରନ୍ତି। ତେଣୁ ପର୍ବପର୍ବାଣୀ ପାଳନ ବେଳେ ଭିଡ଼ କମ୍ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କିତ କେନ୍ଦ୍ରର ମାର୍ଗଦର୍ଶିକାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ନେବା ପରେ ମଧ୍ୟ ଲୋକେ କରୋନା ଭୂତାଣୁର ବାହକ ପାଲଟି ପାରନ୍ତି। ତେଣୁ ପୂଜା ପର୍ବରେ ଭିଡ଼ ନିୟନ୍ତ୍ରଣ ନ କଲେ ସଂକ୍ରମଣ ପୁଣି ବଢ଼ିବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ଗତବର୍ଷ ଭଳି ଏଥର ମଧ୍ୟ ଗଣେଶ ପୂଜା, ଦଶହରାରେ କେବଳ ପୂଜା କମିଟିଗୁଡ଼ିକ ବିଧି ଅନୁଯାୟୀ ପୂଜାକୁ ସୀମିତ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ 6ଟି ରାଜ୍ୟର 18ଟି ଜିଲ୍ଲାରେ ଆର୍ ଭ୍ୟାଲୁ 1 ଉପରେ ରହିଛି। ଓଡ଼ିଶାରେ ଆର୍ ଭ୍ୟାଲୁ କମ୍ ଥିଲେ ମଧ୍ୟ ଭୁବନେଶ୍ୱର ଓ ପୁରୀରେ 1 ଉପରେ ରହିବା ଚିନ୍ତାଜନକ ବୋଲି କହିଛନ୍ତି ନିରୋଜ ମିଶ୍ର।
କୌଣସି ଲୋକ ଲକଡାଉନ୍ ଚାହୁଁନାହାନ୍ତି, ନା ଆପଣ ଚାହୁଁଛନ୍ତି, ନା ମୁଁ ଚାହୁଁଛି, ନା ଗଭର୍ଣ୍ଣମେଣ୍ଟ ଚାହୁଁଛି। କାରଣ ଜୀବିକା ଆଉ ଜୀବନ ଉପରେ ସେଇଟା ଏତେ ପ୍ରଭାବ ପକାଉଛି, ତେଣୁ ସେଟାକୁ ଆମେ ସେଇଟା ଷ୍ଟେପ୍ଟାକୁ ଆମେ ଭୁଲିଯିବା। ତେଣୁ ତାକୁ ଭୁଲିବାକୁ ହେଲେ ଆମକୁ ଟିକେ ନିଜର ସିମ୍ପଲ୍ ମେଜର୍ସ ଗୁଡ଼ାକୁ ଯଦି ଆମେ ପାଳନ କରିବାନି, ଯଦି ଆମେ କେସେସ୍ ଗୁଡ଼ାକୁ ବଢ଼ିବାରେ ମାନେ ନିଜର ହେଳା ପାଇଁ କେସେସ୍ ବଢ଼େଇବା, ତାହେଲେ କ'ଣ ହେବ? ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ଫେର ସେ ଲକଡାଉନକୁ ଯିବେ, ଯେଉଁଟାକି କେହି ଚାହାନ୍ତିନି। ତେଣୁ ସେଥିଲାଗି ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ ଯାହା ଯାହା ନିୟମ ଅଛି ତାକୁ ମାନିବାକୁ ପଡ଼ିବ। କାରଣ ଏଇ ଯେଉଁ ଭାଇରସଟା ଜଣେ ଏକ୍ସପର୍ଟ କହିଥିଲେ ୱାର୍ଲଡ଼ର, ସେ କହିଥିଲେ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି ନାହିଁ, ସେ ଆପଣଙ୍କ ପାଖରେ ଖୋଜିକି ପହଞ୍ଚିଯିବ, ଆପଣ ଯେଉଁଠି ଥାଆନ୍ତୁ, ଘରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ। ସେଥିଲାଗି ଯେହେତୁ ସେଇଟା ହେବାର ସମ୍ଭାବନା ଅଛି, ଆମେ ଯଦି କେୟାରଫୁଲ୍ ନ ରହିବା ତାହେଲେ ହେବ। ଭ୍ୟାକ୍ସିନେସନ୍ ପରେ ବି ଏଇଟା ହେଉଛି, ଭ୍ୟାକ୍ସିନେସନ୍ ପରେ ଇନ୍ସିଡେନ୍ସ କମିଯାଉଛି, କିନ୍ତୁ ଷ୍ଟିଲ୍ ହେଉଛି। ଆଉ ଯେଉଁମାନଙ୍କର ହେଉଛି ସେମାନଙ୍କ ମାଇଲ୍ଡ ଇନଫେକ୍ସନ୍ ହେଉଛି, ତେଣୁ କିମ୍ବା ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଉଛି, ସେମାନେ ବାହାରକୁ ଯାଇକି ଚାରିଆଡ଼େ କେସ୍ ଲୋଡ଼ ଗୁଡ଼ା ମାନେ କେସ୍ ଗୁଡ଼ାକୁ ସ୍ପ୍ରେଡ୍ କରିଦେଉଛନ୍ତି। କାରଣ ସେମାନେ ଇକ୍ୱାଲି ତାଙ୍କ ଦ୍ୱାରା ଭାଇରାଲ୍ ଲୋଡ଼ ଇକ୍ୱାଲି ଅଧିକା ରହୁଛି ଏବଂ ସେମାନେ ଚାରିଆଡ଼େ କେସ୍ ଗୁଡ଼ାକୁ ସ୍ପ୍ରେଡ୍ କରିଦେଉଛନ୍ତି। ତେଣୁ ସେଇଥିଲାଗି ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ଇଭେନ୍ ଭ୍ୟାକ୍ସିନେଟେଡ୍ ଗ୍ରୁପ୍ରେ ବି ହେଉଛି। ତେଣୁ ମାନେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ବି, ସେମାନେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପୁରା ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର।
ସାର୍, କେନ୍ଦ୍ର ସରକାର ଗତକାଲି ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ଯେ ଆଗକୁ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଆସୁଛି, ସେଠି କିଭଳି ଲୋକମାନେ ଗ୍ୟାଦରିଂ ନ ହେବେ। ଯଦି ଲୋକ ଗ୍ୟାଦରିଂ ହେଉଛନ୍ତି, ତାହେଲେ ଏଗୁଡ଼ା ସୁପର ସ୍ପ୍ରେଡର ଇଭେଣ୍ଟ ବୋଲି ବିବେଚନା କରାଯିବ, ତୃତୀୟ ଲହର ଯେହେତୁ ଆସୁଛି।
ସେଇଟା ତ ନିଶ୍ଚୟ ହେବ। ସେଇଥିଲାଗି କହୁଛି ଏନି ପ୍ରକାର ଗ୍ୟାଦରିଂ, ଇଭେନ୍ ମୋ ମତରେ ଆମର ଏନି ପ୍ରକାର ଗ୍ୟାଦରିଂ, ପର୍ଟିକୁଲାରଲି ଯେଉଁଟାକୁ ଆମେ ଆଭଏଡ଼ କରିପାରିବା ତାକୁ ତ ନିଶ୍ଚୟ any type of gathering even avoid ନ କରିପାରିଲେ ବି ତାକୁ କରିବାକୁ ପଡ଼ିବ। ସୋସିଆଲ, ରିଲିଜିୟସ୍ ହଉ କି ଆମର ପଲିଟିକାଲ ଗ୍ୟାଦରିଙ୍ଗସ୍ ହଉ, ତେଣୁ ସେଗୁଡ଼ାକ ଉପରେ ତ ମୁଁ 100% ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ, ନହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ହେବ। ଆଉ ଯେଉଁଟା ଏବେ ଇନଷ୍ଟାନ୍ସେସ୍ କେରଳରେ ଆସିଛି, 3 ଦିନ ସେମାନେ ଟିକେ ରିଲାକ୍ସ କରିଦେଲେ, ସେମାନେ ଏପର୍ଯ୍ୟନ୍ତ ଭୋଗୁଛନ୍ତି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ
ଗତ ବର୍ଷ ଭଳିଆ ଗଣେଶ ପୂଜା, ଦଶହରା ସବୁ
ସବୁ ଆଜ୍ଞା, ସବୁ ବନ୍ଦ ରଖିବାକୁ ପଡ଼ିବ ଏଥର ନିଶ୍ଚୟ। ପୁରା 100% କଟକଣା ରହିବା ଦରକାର। କେବଳ ପୂଜା କମିଟି ପୂଜା ଯଦି କରିବେ ସେତିକି, ନୋ ଭିଜିଟର୍ସ, ସେଠି ବି କିଛି ଭିଡ଼ ହେବନି। ନହେଲେ ସୁପର ସ୍ପ୍ରେଡର ଇଭେଣ୍ଟ ହେବ, ବହୁତ ଅସୁବିଧା। ଆଉ ଯେମିତି ଆର୍ ଭ୍ୟାଲୁ ଯେମିତି ଏ ଦୁଇଟା ଆମର ଏଇ ଜାଗାରେ ଅଛି, କେବଳ ହୁଏତ ଭୁବନେଶ୍ୱରରେ କ'ଣ ହେବ, ଯେହେତୁ ଭ୍ୟାକ୍ସିନେଟେଡ଼ ହେଇଛନ୍ତି ସିଭିୟର କେସେସଟା କମିଯିବ, କିନ୍ତୁ ଯେଉଁମାନେ ଭ୍ୟାକ୍ସିନେଟେଡ଼ ତାଙ୍କୁ ବି ହେଇପାରେ, ସେମାନେ ଅନ୍ୟ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରନ୍ତି। ଫ୍ଲୋଟିଂ ପପୁଲେସନ୍ ବହୁତ ବାହାରୁ ଆସୁଛନ୍ତି, ସେମାନଙ୍କୁ ହେବ, ସେମାନେ ଯାଇ ତାଙ୍କ ଏରିଆରେ ଫେର ସ୍ପ୍ରେଡ଼ କରିବେ। ତେଣୁ ସେଗୁଡ଼ା ସବୁ ଅଛି। ତେଣୁ ସେଥିଲାଗି କେୟାରଫୁଲ୍ ରହିବାକୁ ପଡ଼ିବ।